ପର୍ଦ୍ଦାଫାଶ କରିଥିଲୁ ଆମେ, ସାବାଡ଼ କରିବ ପ୍ରଶାସନ। ବାଲି ମାଫିଆଙ୍କୁ ଧରିବାକୁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଚାଲିବନି ମାଫିଆଙ୍କ ରାଜ। ବର୍ଷ ବର୍ଷ ଧରି ଢେଙ୍କାନାଳରେ ଚାଲିଥିବା ବାଲିଘାଟ ଦୁର୍ନୀତିର ହେବ କି ଦ ଏଣ୍ଡ? ନନ୍ଦିଘୋଷ ଟିଭିର ସିରିଜ ରିପୋର୍ଟିଂ ପରେ ମାଫିଆଙ୍କୁ ଘେରିବାକୁ ସଜବାଜ ହୋଇଛି ଜିଲ୍ଲା ପ୍ରଶାସନ। ଏଣିକି ରାଜସ୍ୱ ଅଧିକାରୀଙ୍କୁ ଆକ୍ରମଣ ହେଲେ ଅନ୍ the spot action ନେବ ଟାସ୍କଫୋର୍ସ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଟାସ୍କଫୋର୍ସ ଜିଲ୍ଲାର 8 ତହସିଲରେ କରିବ ଅଚାନକ ଚଢ଼ାଉ। ଲଘୁ ଖଣିଜ ଚୋରାଚାଲାଣ ହେଉଥିବା ସ୍ଥାନମାନଙ୍କରେ ଖୋଲାଯିବ ଚେକପୋଷ୍ଟ। ଚେକପୋଷ୍ଟରେ ସିସିଟିଭି ଲଗାଯିବାକୁ ଥିବାବେଳେ ତଦାରଖ କରିବେ ଏସ୍ପି ଏବଂ ଜିଲ୍ଲାପାଳ।
ତେଣୁ ଏଇଟା ଯେହେତୁ ଆମେ ଦେଖିଲୁ ଯେ ଏହାର ସୁଯୋଗ ଯେଉଁ ମାଫିଆମାନେ ବା ଚୋର ଯିଏ ନେଇଥିଲେ, ତ ତାକୁ ଆମେ ଷ୍ଟ୍ରିଟ୍ କରିବା ପାଇଁ ଆମେ ପୁଣି ଆକ୍ସନ୍ ନେଇଛୁ। ତେଣୁ ନିଶ୍ଚିତ ସାଧୁବାଦ ଜଣେଇବି ଆପଣଙ୍କର ନନ୍ଦିଘୋଷ ଟିଭି ଯେଉଁଟା ଆପଣଙ୍କର ଆମକୁ ଦେଖେଇଲେ, ତ ତା ହିସାବରେ ଆମେ ନିଶ୍ଚିତ ଆକ୍ସନ୍ ନେଉଛୁ। It is a positive, ଆମେ we are taking it positively.
ଢେଙ୍କାନାଳରେ ବର୍ଷ ବର୍ଷ ଧରି ଉତ୍ପାତ କରୁଛନ୍ତି ଖଣି ମାଫିଆ। ରାଜସ୍ୱ ଅଧିକାରୀଙ୍କୁ ଆକ୍ରମଣ କରି ଛଡ଼ାଇ ନେଉଥିଲେ ଜବତ ଗାଡ଼ି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଦେଖନ୍ତୁ କିଭଳି ମୁଖାପିନ୍ଧା ଦୁର୍ବୃତ୍ତ ପୋଲିସ ସାମ୍ନାରେ ଛଡ଼ାଇ ନେଉଛନ୍ତି ସିଜ୍ ଟ୍ରାକ୍ଟର। ହେଲେ ଏଣିକି ଆଉ ନିସ୍ତାର ନାହିଁ।
ଏସ୍ପି ଏବଂ ଯେତିକି ଆପଣଙ୍କର SDPO ଆସିଥିଲେ, ସେମାନେ ସହଯୋଗ କରିବା ପାଇଁ ପୁରା 100% ସେମାନେ କନସେଣ୍ଟ ଦେଇଛନ୍ତି। ତେଣୁ ଆମେ ପ୍ଲାନ୍ ମୁତାବକ ଆମେ ଯେଉଁଠି ବି ରେଡ୍ କରିବୁ, ପ୍ଲାନ୍ ମୁତାବକ କରିବୁ। କୌଣସି ଅଫିସର କେବେ ଯେମିତି କୌଣସି ଲୋକଙ୍କ ଦ୍ୱାରା ଯେମିତି ଏଫେକ୍ଟେଡ଼ ନ ହେବ, ତା ପାଇଁ ପ୍ଲାନ୍ ଆମେ କରିଛୁ।
ମାଫିଆଙ୍କ ମୁକାବିଲା ପାଇଁ ଟାସ୍କଫୋର୍ସରେ ରହିବେ ବନ୍ଧୁକଧାରୀ ପୋଲିସ। ପୋଲିସ ଏବଂ ପ୍ରଶାସନ ଭିତରେ ସମନ୍ୱୟ ରଖି ଦୁର୍ନୀତିକୁ ଦିଆଯିବ ମୁହଁତୋଡ଼ ଜବାବ। ଜିଲ୍ଲାର 8 ତହସିଲଦାର, 3 ଉପଜିଲ୍ଲାପାଳ, 2 ଅତିରିକ୍ତ ଜିଲ୍ଲାପାଳ, ଡିଏଫ୍ଓ, ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନେଇ ବସିଥିବା ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ପୋଲିସର ଫୋକସ୍ ରହିବ କି ଆମେ କେମିତି ସକ୍ସେସଫୁଲି ରେଡ୍ କରିବା ଆଣ୍ଡ ଅଲସୋ କେସ୍ କରିବା ଆଣ୍ଡ ସେ କେସ୍ର ଫାଇନାଲ ରିଜଲ୍ଟଟା ଭଲ ହେବ ଆଣ୍ଡ ଅଲସୋ ମେନ୍ ଲୋକ ଉପରେ ଆକ୍ସନ୍ ନେବା। ନ୍ୟୁ ମିନେରାଲ ହେଲେ ବି ସେ main who are the main players in that area, ସେମାନଙ୍କ ଉପରେ ଆକ୍ସନ୍ ହେଲେ ହିଁ ସେଇଟା ବନ୍ଦ ହେବ।
ଢେଙ୍କାନାଳ ଜିଲ୍ଲାର ଖାଲି ବାଲି ନୁହେଁ, ବିଭିନ୍ନ ଲଘୁ ଖଣିଜ ପଦାର୍ଥର ଚାଲିଛି ବେଧଡ଼କ ଚୋରାଚାଲାଣ। ଏପରିକି ମ୍ୟାଜିକ୍ ପେନ୍ରେ 15 କୋଟିର ହରିଲୁଟ୍ର ସତ ଖୋଲିଥିଲା ନନ୍ଦିଘୋଷ ଟିଭି। ଏନେଇ 6 ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ ଜିଲ୍ଲାପାଳ। ଆଉ ଏବେ ପ୍ରଶାସନର ତତ୍ପରତା ପରେ ମାଫିଆଙ୍କ ଭିତରେ ପଶିଛି ଛନକା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।